ହରିଃ ଓଁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି। ଶ୍ରୀମଦ୍ ଭାଗବତ ପରମ ଶାସ୍ତ୍ର, ପରମ ଜ୍ଞାନକୁ ଆପଣ ପ୍ରାପ୍ତ କରୁଛନ୍ତି। ଆଜି ଆମେ ତୃତୀୟ ସ୍କନ୍ଧର 31 ଅଧ୍ୟାୟ, ଅର୍ଥାତ୍ 31 ଅଧ୍ୟାୟ ଆମ୍ଭେ ପାଠ କରିବୁ। କପିଳ ଉବାଚ, ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ। ସେବେନି ପୁଣ୍ୟ ପାତକରେ ମନୁଷ୍ୟ ଅଙ୍ଗ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣେ ସ୍ଥିତି ତେଣେ ସେ ରାଜସିଙ୍କ ଗତି। ଏହା କହିବା ଏ ଅଧ୍ୟାୟରେ ସୁଜନ ଶୁଣ ହେତୁ ଦ୍ୱାରେ। କହନ୍ତି ପ୍ରଭୁ ଭଗବାନ, ଭମାତ ହୁଅ ସାବଧାନ। ଏ ଜୀବ ଯେ କର୍ମ କରଇ, ଈଶ୍ୱର ତହିଁ ନ ଜଗାଇ। ଏ ଜୀବ ଯେ କର୍ମ ବସରେ, ପୁରୁଷରେ ତେ ଆଶ୍ରୟ କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ସେ ଶୁକ୍ର ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ଏହାକୁ ବଲିଟି କଲ୍ଲୋଳ ପଞ୍ଚମେ ହୁଅଇ ବର୍ତ୍ତୁଳ। ବଦରୀ ସମ ସେ କଠିନ ହୁଅଇ 10 ଦିବସେଣ। ଅପରେ ହୁଏ ମାରତଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ। ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୁଏ। ଅଙ୍ଗୁଳି ନଖ ତନୁ ଲୋମ ଅସ୍ଥି ହୃଦୟ ନାଡ଼ୀ ମାନ। ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି। ଚତୁର୍ଥେ ସପ୍ତ ଧାତୁ ହୁଏ, ପଞ୍ଚମେ କ୍ଷୁଧା ତୃଷା ପାଏ। ତଦନ୍ତେ ଅଷ୍ଟ ପରିମିତ।
କ୍ଷୁଧା ପିପାସାରେ ପୀଡ଼ିତ ଗର୍ଭେ ବେଷ୍ଟନ ବଦ୍ଧ ହୋଇ, ଦକ୍ଷିଣ କୁକ୍ଷୁରେ ଭ୍ରମଇ, ଜନନୀ ଯେ ଦ୍ରବ୍ୟ ଭକ୍ଷଇ, ସେରସେ ତା ଧାତୁ ବଢ଼ଇ, ମୂତ୍ର ପୁରୀଷ କୃମି ନାଳେ, ରକ୍ତ ପୀଡ଼ିତ ସନ୍ନିକୂଳେ, ଯହିଁ ଯନ୍ତ୍ରିତ ଶୋଇଥାଇ, କୃମି ସଂକୁଳ ମଧ୍ୟେ ରହି, ଅତି କୋମଳ କଳେବର, କୃମି ଭକ୍ଷଣେ ନୁହେଁ ସ୍ଥିର, ଅଙ୍ଗ କାଟନ୍ତି କୃମିମାନ, ପ୍ରଜ୍ୱଳେ ଦେହ ପ୍ରତିକ୍ଷଣ, କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ, ବହୁତ କ୍ଲେଶ ତହିଁ ପାଇ, ଭକ୍ଷଣେ ତ୍ରିକଟୁକ କ୍ଷାର, ତିକତ ଆମ୍ବିଳ ମଧୁର, ଜନନୀ ଯାହା ତା ଭକ୍ଷଇ, ସେରସେ ତା ଅଙ୍ଗେ ବଢ଼ଇ, କୁଟିଳ ଭାବ ଶିରେ ଧରେ, ପୃଷ୍ଠ କୁଟିଳ କଳେବରେ, ମାତା କୁକ୍ଷିରେ ଦେଇ ଶିର, ପଡ଼ି ସେ ଧାଏଁ ଲୋଟେ ଶିର, ଶରୀର ଚାଲି ନ ପାରଇ, ପଞ୍ଜରୀ ପକ୍ଷୀ ପ୍ରାୟ ହୋଇ, ସେ ଗର୍ଭେ ପୂର୍ବୁ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ, ସତେ ଜନ୍ମରୁ କର୍ମ ଯେତେ, ସୁମରୁ ଥାଇ ଗର୍ଭଗତେ, ସେ ପାପ ପୁଣ୍ୟ ଗର୍ଭେ ଥାଇ, ବହୁତ ନିଶ୍ୱାସ ଛାଡ଼ଇ, ତା ଫେଡ଼ି ନ ପାରଇ କେହି, କର୍ମ ଆୟତ୍ତେ ବଶ ହୋଇ, ସୁମରି ପୂର୍ବ ଜନ୍ମ ଦୁଃଖ, ସୁଖ ନ ଲଭି ସେ ବିମୁଖ, ସପତ ମାସ ଆଦି କରି, ତା ଦେହେ ଜ୍ଞାନ ଥାଇ ପୁରୀ, ତଦନ୍ତେ ଶୁଣ ଗଜନନୀ, ଭାଳଇ ଦିବସ ରଜନୀ, ଭୟେ କମ୍ପଇ କଳେବର, କେମନ୍ତେ ଏଥୁ ମନିସ୍ତାର, ଏଥୁ ନିର୍ଗତ କେମନ୍ତେ, ଆତଙ୍କେ ଚିନ୍ତଇ ନିରତେ, ଏମନ୍ତେ ଭାବୁ ଭାଗ୍ୟେ ତାର, ପ୍ରସୂତା ନୀଳ ବଳିୟାର, ଦେହକୁ ଅସ୍ଥିର କରଇ, କୃମିର ପ୍ରାୟ ସେ ଭ୍ରମଇ, ସେ ରୂପେ ଗର୍ଭତା ଭ୍ରମଣ, ଦୁଃସହ ସେ ଦୁଃଖ କଷଣ, ଅତି ବିମୁଖେ କଷ୍ଟ ସହି, ସେ ଗର୍ଭେ ଆତ୍ମାକୁ ଦେଖଇ, ସେ ରୂପେ ଅତି ମନୋହର, ଧ୍ୟାନେ ନ ଜାଣଇ ଶରୀର, ନିରତେ ଭାବୁ ଏକ ଚିତେ, ଭକ୍ତ ହୃଦୟ ପ୍ରମୋହିତେ, ସପ୍ତଧାତୁରେ ବଦ୍ଧ ହୋଇ, ଅଞ୍ଜଳି କରିଣ ପ୍ରାର୍ଥଇ। ଜୀବ ଉବାଚ ବଲଇ ଶୋକେ ଭୟୋଚିତେ, ଭନାଥ ମୁଁ ଯେ ଗର୍ଭଗତେ, ମୁଁ କଷ୍ଟ ପାଉଅଛି ଯେତେ, ଏଥୁ ଉଦ୍ଧର ପ୍ରଭୁ ମତେ, ଏ ଦୁଃଖ ପୁନଶ୍ଚ ନହିବ, ଏମନ୍ତ ଆଜ୍ଞା ମତେ ହେବ। ଏ ରୂପେ ବ୍ୟାକୁଳେ କଷଣେ, ସ୍ତୁତି କରଇ ଅନୁକ୍ଷଣେ, ଗର୍ଭକୁ ଆଣିଲା ଯେ ମତେ, ତା ପାଦ ସେବଇ ନିରତେ, ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ, ଇଚ୍ଛାରେ ଶରୀର ଧରଇ, ଯେ କଲା ଏତାଦୃଶ ଗତି, ମୁଁ ପାପୀ ଦୁଷ୍ଟ ଯେ ଦୁର୍ମତି, ଏ ଦେହ ମିଥ୍ୟାରେ ଆଚ୍ଛନ୍ନ, ଇନ୍ଦ୍ରିୟ ଆଦି କରି ଜାଣ। ମୋହର ପ୍ରଭୁଙ୍କ ମହିମା, ମୋର ଶରୀର ଅନୁପମା। ଯେ ପ୍ରଭୁ ସର୍ବଜ୍ଞ ଅଟନ୍ତି, ପ୍ରକୃତି ପୁରୁଷ ନିନ୍ଦନ୍ତି। ତାହାଙ୍କୁ ବନ୍ଦୁ ଅଛି ମୁହିଁ, ମୋତେ ରଖିବେ ଭାବଗ୍ରାହୀ। ଏହି ସଂସାରେ ଯେତେ କର୍ମ, ସେ ଅଟେ ବନ୍ଧନ ଆଶ୍ରମ। ଯାହା ମାୟାରେ ଶରୀର ଭ୍ରମଇ ସ୍ମୃତି ଅଗୋଚର, ତାହାଙ୍କ ଅନୁକମ୍ପା ବିନା କରି ନପାରେ ଉପାସନା। ସେ ପ୍ରଭୁ ପରମ ଈଶ୍ୱର, ତ୍ରିକାଳ ଜ୍ଞାନ ଦେଲେ ଆର। ଆଧ୍ୟାତ୍ମ୍ୟ ଆଦି ତାପମାନ ବିନାଶେ ତାହାଙ୍କ ଭଜନ। ସେ ପ୍ରଭୁ ମାତାର ଉଦରେ ବୁଡ଼ି ରହିଛି ବିସ୍ମୃତିରେ, ଏକଷ୍ଟୁ ଧରିବା ପାଇଁ ମାସ ଗଣୁଛି ଏଥେ ରହି। 10 ମାସରେ ଦେହି ଯେବେ ଏ ଜ୍ଞାନ ପାଇଲା ସ୍ୱଭାବେ, ସେ ଉପକାର ସାଧିବାରେ ପ୍ରାର୍ଥନା କେବଳ ସଂସାରେ। ବିବେକ ଜ୍ଞାନ ଯେହୁଁ ହେଲା, ଦେହେ ମୋ ସମଦମ ହେଲା। ଅନ୍ତର ବାହାରେ ଦେଖିବି, ସେ ପରମ ପୁରୁଷ ଜାଣିବି। ଦୁଃଖ ଭାବ ଗର୍ଭେ ଥାଇ ଜନ୍ମ ଗ୍ରହଣ ନ ଇଚ୍ଛଇ। ଜନ୍ମ ହୋଇଲେ ପ୍ରାଣୀ ମନ ମାୟାରେ ହୁଅନ୍ତି ଆଚ୍ଛନ୍ନ। ମୁଁ ଏହି ଗର୍ଭ ମଧ୍ୟେ ଥିବି, ଆତ୍ମାକୁ ଆତ୍ମାରେ ତାରିବି। ଆଉ ଯେପରି ଗର୍ଭବାସ କଷଣ ନହିବ ଅବଶ୍ୟ। ଏହା ଶୁଣିଣ ଭଗବାନ କହନ୍ତି କମଳ ବଚନ। ଶ୍ରୀ ଭଗବାନ ଉବାଚ, 10 ମାସରେ ଜୀବ ଯାହା ମାତୃ ଗର୍ଭରେ ଭାବେ ହା, ପ୍ରସବ ହେବାର କାରଣ ବାୟୁ ଅଟଇ ଏହା ଜାଣ। ବାୟୁ ଜଗରେ ଜୀବ ଜାଣ, ନିମ୍ନ ହୁଅନ୍ତି ଜୀବଗଣ। ରକ୍ତାକ୍ତ ଦେହରେ ଜନମ ଯହୁଁ ହୁଅନ୍ତି ଜୀବଗଣ। ପୂର୍ବ ଜ୍ଞାନକୁ ଛାଡ଼ି ଦିଏ, ଅଜ୍ଞାନେ ସେହୁ କାନ୍ଦୁଥାଏ। ଅଙ୍ଗ ଚାଳନେ କ୍ଷମ ନହେ, ଯେ ଯାହା ଦେଲେ ତାହା ନିଏ। କୁର୍ମିଏ ଯେପରି କୁର୍ମୀକୁ ମଶକେ ଦଂଶନ୍ତି ଏହାକୁ, ଗର୍ଭରେ ଈଶ୍ୱର ଡାକଇ ସଂସାରେ ସମର୍ଥ ନୁହଇ। ଶରୀର ଦୁଃଖ ଏ ପ୍ରକାରେ 5 ବର୍ଷ ଯେ ଭୋଗ କରେ, ବଢ଼ିବା ଦୁଃଖ ଅନୁଭବ ପୌଗଣ୍ଡ କାଳେ ହୋଏ ଭୋଗ। ଯୌବନ କାଳେ ଅର୍ଥ ଲବ୍ଧ ନହିଲେ ହୁଅନ୍ତି ସେ କ୍ରୋଧ, ପରେ ତାହାର ଅଭିମାନ ବଢ଼ଇ କ୍ରୋଧ ଆଦି ଜାଣ। ଅଜ୍ଞାନ ହେତୁ ଜୀବ ଜାଣ, ମୁହିଁ ମୋହର କରେ ଜ୍ଞାନ। ଯେ କର୍ମ କଲେ ପୁଣି ଜନ୍ମ ସଂସାରେ ହୋଇ ଜାଣିବ, ସେ କର୍ମ ଅନୁରକ୍ତ ହୁଏ, ଭଲ ମନ୍ଦର ଜ୍ଞାନ ନୁହେଁ। ଏପରି ଈଶ୍ୱର କହିଲେ, ନିଜ ମାତାଙ୍କୁ ବୁଝାଇଲେ। ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନୁ ଆଶ୍ରେ ନାହିଁ ଏବେ। ତାହାଙ୍କ ଶ୍ରୀପଦ୍ମ ଚରଣେ ଶରଣ ଗଲି ମୁଁ କଷଣେ। କହଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ଯେ ପ୍ରକାଶ। କହଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ଯେ ପ୍ରକାଶ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାଶିକ୍ୟଂ ତୃତୀୟ ସ୍କନ୍ଧେ କପିଳଦେବହୂତି ଜ୍ଞାନକଥନେ ନାମ 31 ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ହରି ଓମ୍।